ସୁବିଆ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଏବଂ ଜଳ ବିଶୋଧନାଗାର ଉପରେ ଆକ୍ରମଣ କରାଯାଇଛି। ସେଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଲ୍ ସୁବିଆ କାରଖାନାରୁ ଘନ କଳା ଧୂଆଁ ଏବଂ ବିଶାଳ ଅଗ୍ନିଶିଖା ଉଠୁଥିବା ଦେଖିବାକୁ ମିଳୁଛି। କୁଏତର ସଶସ୍ତ୍ର ବାହିନୀ କହିଛି, ଦିନ ସାରା ଦେଶର ଆକାଶ ସୀମାରେ ପ୍ରବେଶ କରିଥିବା ଶତ୍ରୁପକ୍ଷର ଅଧିକାଂଶ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ଗୁଡ଼ିକୁ ସଫଳତାର ସହ ନଷ୍ଟ କରିଦିଆଯାଇଛି। ଇରାନର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି କୁଏତ ସରକାର। ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଥିବାରୁ କୁଏତ ଏହାକୁ ନିନ୍ଦା କରିଛି। ଆକ୍ରମଣ ପ୍ରତି ଆକ୍ରମଣ ଏବେ ଭୟଙ୍କର ରୂପରେ ନଜରକୁ ଆସିଲାଣି। କୁଏତ ଉପରେ ଇରାନ ଭୟଙ୍କର ଆକ୍ରମଣ କରିଛି। ଆପଣଙ୍କର ମନେ ଥିବ, ଯେଉଁପରି ଭାବରେ ଆମେରିକା ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ଇରାନ ଆମେରିକାକୁ ସହଯୋଗ କରୁଥିବା ରାଷ୍ଟ୍ରଗୁଡ଼ିକୁ ସିଧାସଳଖ ଚେତାବନୀ ଦେଇଥିଲା ଏବଂ ତୈଳ କୂପଗୁଡ଼ିକୁ କିପରି ସେମାନେ ସୁରକ୍ଷା ଦେଇପାରିବେ ସେ ନେଇକି ସିଧାସଳଖ ଚେତାବନୀ ରହିଥିଲା ଆଇଆରଜିସି ତରଫରୁ, ଇରାନ ତରଫରୁ। ବର୍ତ୍ତମାନ କୁଏତର ପାୱାର ପ୍ଲାଣ୍ଟ ଏବଂ ରିଫାଇନାରୀକୁ ଟାର୍ଗେଟ କରାଯାଇଛି ଆଇଆରଜିସି ତରଫରୁ। ମିସାଇଲ ମାଡ଼ରେ ହୁତୁ ହୁତୁ ହୋଇ ଜଳୁଛି ପାୱାର ପ୍ଲାଣ୍ଟ। ଆମେରିକା ଲଗାତାର ଭାବେ ନବମ ଦିନ ପାଇଁ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି।
We feel very badly, but those great people, those great patriots were out there fighting that Iran cannot have a nuclear weapon. Iran has been very, very badly damaged. They've lost everything almost militarily. They've got very little left. They've got some missiles. They've got some drones. They've got some manufacturing ability, not much. We control the strait. They don't control anything. So we'll see what happens. But we hit them very hard again tonight. And we did that in honor of the probably three, it's probably three as opposed to two, great patriots.
ତେବେ ପୁରା ଘଟଣାକୁ ଆମେ ଅନୁଧ୍ୟାନ କରିବା, ତା ସହିତ ସବିଶେଷ ଆଲୋଚନା କରିବା। ବର୍ତ୍ତମାନର ସ୍ଥିତିକୁ ନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ। ସ୍ଥିତିକୁ ଆପଣ ଭଲ ଭାବରେ ସାର୍ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଇରାନ କହିଥିଲା, କିଛି ଦିନ ତଳେ ଇରାନ ସିଧାସଳଖ ଚେତାବନୀ ଦେଇଥିଲା ଆମେରିକାକୁ, ଆମେରିକାକୁ ନ ମାରି ସେ ଟାର୍ଗେଟ କରିବ ସହଯୋଗୀ ରାଷ୍ଟ୍ରମାନଙ୍କୁ, ତୈଳକୂପଗୁଡ଼ିକୁ ସୁରକ୍ଷିତ ରଖିବାକୁ ବି ଚେତାବନୀ ଦେଇଥିଲା। ସେଇ କ୍ରମରେ କୁଏତ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି କି ଇରାନ?
ଇରାନ ଏବେ ପୂର୍ବରୁ ମଧ୍ୟ ସେ ସେଇଆ ହିଁ କରୁଥିଲା, କାରଣ ଇରାନ ଆମେରିକା ପହଞ୍ଚି ପାରିବ ନାହିଁ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାକୁ ସିଧାସଳଖ ସେ ଆକ୍ରମଣ କରିପାରିବ ନାହିଁ। ତେଣୁ ତାର ଯେଉଁ ସାମରିକ ଘାଟି ଗୁଡ଼ିକ ଯେଉଁ ରହିଛି ମଧ୍ୟପ୍ରାଚ୍ୟରେ, ତେଣୁ ତା ଉପରେ ହିଁ ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ। ଏବଂ ଖାଲି ସେତିକି ନୁହେଁ, ସେ ଯେଉଁ ମେସେଜଟା ଦେବା ପାଇଁ ଚାହୁଁଛି ଯେ ଆମେରିକାକୁ ଯେଉଁ ଦେଶମାନେ ସହଯୋଗ କରିବେ, ମୁଁ ସେମାନେ ମଧ୍ୟ ମୋର ଶତ୍ରୁ ଏବଂ ମୁଁ ତାଙ୍କ ଉପରେ ଆକ୍ରମଣ କରିବି। ଏବଂ ସେଇ ଭିତ୍ତିରେ ହିଁ ଯେ ସେ କୁଏତ ହେଲା, ବାହାରେନ ହେଲା, କାତାର ହେଲା, ଇଭିନ୍ ଓମେନ୍ ହେଲା, ଏଇସବୁ ଦେଶ ଗୁଡ଼ିକ, ଜୋର୍ଡାନ ହେଲା, ସାଉଦି ଆରବିଆ ହେଲା, ଏଇ ଦେଶ ଗୁଡ଼ିକ, UAE ହେଲା, ଏ ସବୁ ଦେଶ ଗୁଡ଼ିକ ଉପରେ ସେ ଆକ୍ରମଣ କରିଚାଲିଛି। ତେଣୁ ସେ ଯେଉଁ ଦେଶ ଗୁଡ଼ିକ ଆମେରିକାକୁ ସହଯୋଗ କରିବେ ବା ତାର ସାମରିକ ଯୋଉ ଯୁଦ୍ଧରେ, ଯୋଉ ବର୍ତ୍ତମାନ ଇରାନ ବିରୁଦ୍ଧରେ ଯୋଉ ଯୁଦ୍ଧରେ ତାର ସେଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯେଉଁମାନେ ସହଯୋଗ କରିବେ, ସେମାନଙ୍କ ଉପରେ ସେ ଆକ୍ରମଣ କରିବ ବୋଲିକି ଯେ ତାକୁ କରୁଛି। କିନ୍ତୁ କଥା ହେଉଛି ଯେ ଯୋଉ ଯୁଦ୍ଧ ଚାଲିଛି, କାରଣ ଆମେରିକା ସିଧାସଳଖ ଇରାନ ଉପରେ ଆକ୍ରମଣ କରୁଛି ଏବଂ ଖାଲି ସେତିକ ନୁହେଁ, ଯୋଉ ହରମୁଜ ପ୍ରଣାଳୀ ଯୋଉ ଅଛି ତାକୁ ବ୍ଲକେଡ କରିଛି ଯୋଉ ଆମେରିକା, ଯେ ସେ ଇଏ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଇରାନ ଏବଂ ତାପରେ ପୁରା ଘେରାବନ୍ଦୀ କରିକି ରଖିଛି ଯେ ଇରାନର ତାର ଯୋଉ ହରମୋଜ ଅଞ୍ଚଳଟାକୁ ପୁରା ଘେରାବନ୍ଦୀ କରିକି ରଖିଛି। ଏଇ ଯୋଉ ଅଚଳାବସ୍ଥା ସେଠି ଯୋଉ ହେଇଛି ଯେ ତାପରେ ଯୋଉ ଆକ୍ରମଣ ଗୁଡ଼ିକ ହଉଛି, ମତେ ଲାଗୁଛି ଏଇଟା ଗୋଟିଏ ଗୋଟିଏ ଖାଲି ବିଟିଂ ଆରାଉଣ୍ଡ ଦ ବୁଶ। କିନ୍ତୁ ମୁଖ୍ୟ ଯୋଉ ପ୍ରସଙ୍ଗ ଉପରେ ଯୁଦ୍ଧ ତାଙ୍କର, ଯେ ତା ଉପରେ କେହି କିଛି ସିଧାସଳଖ କେହି ଆକ୍ରମଣ କରୁନାହାନ୍ତି। ଯେମିତି ଧରାଯାଉ ହେଲା ଯେ ୟୁରାନିୟମ ଯୋଉଠି ତାଙ୍କର ଗଚ୍ଛିତ ରହିଛି ତା ଉପରେ ଆକ୍ରମଣ କରିବା ବା ହରମୁଜ ଉପରେ ଯୋଉ ଆକ୍ରମଣ କରିବା, ଯେ ସେଟାକୁ ଛାଡ଼ିକି ଯେ ଅନ୍ୟ ଯେମିତି ଆମେରିକା ଆକ୍ରମଣ କରୁଛି ତାଙ୍କର ଇଭିନ୍ ସିଭିଲିଆନ ଟାର୍ଗେଟ ଗୁଡାକରେ ବି ସେମାନେ ବମ୍ବାର୍ଡମେଣ୍ଟ କରୁଛନ୍ତି, ଯେ ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଗୁଡାକ କେମିତି ସେ ଧ୍ୱଂସ କରିବେ ସେଥିପାଇଁ କରୁଛନ୍ତି। ଏବଂ ଅପରପକ୍ଷରେ ଇରାନ ମଧ୍ୟ ଯେ କାତାର ହେଲା କି କୁଏତ ହେଲା, ସେଇ ଦେଶ ଗୁଡ଼ିକରେ ଯେ ସେ ସେଇଆ ହିଁ କରୁଛି ଯେ ତାଙ୍କର ତେଲ ହିଁ ମୁଖ୍ୟ ତାଙ୍କର ସୋର୍ସ ଅଫ ଇନକମ୍।
ତାକୁ ସେ ତା ଉପରେ ଏବଂ ତା ବ୍ୟତୀତ ତାଙ୍କର ଯୋଉ ସିଭିଲିଆନ ଏରିଆ ଗୁଡାକ ଉପରେ ମଧ୍ୟ ଇରାନ ଆକ୍ରମଣ କରୁଛି।
ଆଚ୍ଛା ପ୍ରଫେସର ଶତପଥୀ, ଏ କଥାଟି ଟିକେ ବୁଝି ହଉନି, ଏଇଥିପାଇଁ ମୁଁ ପ୍ରଶ୍ନ କରୁଛି, କାହିଁକିନା ପୂର୍ବରୁ ବି ଆମେ ଦେଖିଛେ ବାରମ୍ବାର ଏନେଇକି ସର୍ତ୍ତ ସାମ୍ନାକୁ ଅଣାଗଲା, 14 ମୁଖୀ ସର୍ତ୍ତ ସାମ୍ନାକୁ ଅଣାଗଲା, ସର୍ତ୍ତ ସଫଳ ହେଲା ନାହିଁ। ଆଲୋଚନା ପାଇଁ ଯେତେ ଥର ପ୍ରୟାସ କରାଯାଇଛି, ପାକିସ୍ତାନ ମଧ୍ୟସ୍ଥତାରେ ହେଉ କିମ୍ବା ଅନ୍ୟ କଣ୍ଟ୍ରିଜ ମଧ୍ୟସ୍ଥତାରେ ହେଉ, ତାହା ବି ସଫଳ ହେଲା ନାହିଁ। ଏବେ ଏଇ ଯୋଉ ଜିଦ୍ ଦେଖନ୍ତୁ, ଆମେରିକା 9 ଥର ହେଲାଣି ଏୟାର ଷ୍ଟ୍ରାଇକ୍ କରୁଛି, ବେସାମରିକ ଘାଟିକୁ ସବୁ ଟାର୍ଗେଟ କରାଯାଉଛି, ଲୋକଙ୍କର ବହୁ ସଂଖ୍ୟାରେ ମୃତାହତର ଖବର ଇରାନରୁ ଆସୁଛି। କିନ୍ତୁ ଇରାନ ଯୋଉ ଆକ୍ରମଣ କରୁଛି, ଇରାନ ହୁଏତ ଏମିତି କିଛି ମାନସିକ ସ୍ଥିତିରେ ରହିଥାଇପାରେ କି ଏବେ ତ ସବୁ କିଛି ନଷ୍ଟ ହୋଇଗଲା, ଏବେ ଆମେ କାହାକୁ ଛାଡ଼ିବୁ ନାହିଁ, ନିଜେ ମରିବୁ ସମସ୍ତଙ୍କୁ ମାରିବୁ। ହୁଏତ ଏମିତି କିଛି ମନସାରେ ବର୍ତ୍ତମାନ ଇରାନ ତା ଜିଦ୍କୁ କଣ୍ଟିନ୍ୟୁ କରୁଥିବ।
ନିଶ୍ଚିତ ଭାବରେ। କିନ୍ତୁ ତା ଭିତରେ ସେ ଗୋଟିଏ ଜିନିଷ ସେ କରିପାରୁନାହିଁ ଯେ ତାର ଆକ୍ଚୁଆଲି ମୁଖ୍ୟ ଶତ୍ରୁ ହେଲା ଇସ୍ରାଏଲ। ଯେ ଯୋଉ ଆମେରିକା ସେନା ତା ସାଙ୍ଗରେ ଯୁଦ୍ଧ କରୁଛି, କିନ୍ତୁ ଇସ୍ରାଏଲ ପାଇଁ ହିଁ ଏସବୁ ଏଇ ଯୋଉ ଯୁଦ୍ଧ ଯୋଉ ହଉଛି, ପ୍ରକୃତରେ କହିବା ପାଇଁ ଗଲେ ଇସ୍ରାଏଲ ପାଇଁ ହିଁ ହଉଛି। ତେଣୁ ତା ଉପରେ ଆକ୍ରମଣ ଯୋଉ କରିବା ପାଇଁ ପୂର୍ବରୁ ଗତ ଯେତେବେଳେ ସେକେଣ୍ଡ ଷ୍ଟେଜ ଫେଜରେ ଯେତେବେଳେ ତାଙ୍କର ଯୁଦ୍ଧ ଚାଲିଥିଲା, ଯେ ସେତେବେଳେ ଯେ ଇରାନ ଆଉ ଇସ୍ରାଏଲ ତାଙ୍କ ପରସ୍ପର ପରସ୍ପର ଉପରେ ଆକ୍ରମଣ ସେମାନେ ପ୍ରତି ଆକ୍ରମଣ କରୁଥିଲେ। ଏବେ ଇସ୍ରାଏଲ ବର୍ତ୍ତମାନ ତାକୁ ଛାଡ଼ି ଦେଇଛି, କେବଳ ତାର ଯୋଉ ବନ୍ଧୁ ରାଷ୍ଟ୍ର ଗୁଡ଼ିକ ଆମେରିକାର ଅନ୍ୟ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ରହିଛି ତା ଉପରେ ହିଁ ଆକ୍ରମଣ କରୁଛି। ତେଣୁ ଆମେ ମରିବୁ, ମରିବା ସାଙ୍ଗରେ ଅନ୍ୟ ସମସ୍ତଙ୍କୁ ନେଇକି ମାରିବୁ, ସେଟା ଠିକ ଅଛି, କିନ୍ତୁ ସେଥିରେ ଯେ ସେ କେତେ ଦୂର ସଫଳ ହବ ସେଇଟା ହଉଛି କଥା। ଦେଖନ୍ତୁ, ତା ପାଖରେ ଡ୍ରୋନ୍ ଅଛି, ମିସାଇଲ୍ ଅଛି ସତ, ସେ କ୍ଷତି ପହଞ୍ଚେଇବା ଏଇ ପ୍ରକାରର କ୍ଷତି ପହଞ୍ଚେଇ ପାରିବ ସତ, କିନ୍ତୁ ତାଙ୍କ ପାଖରେ ସେଇ ଯୋଉ ବେଶୀ ଦିନ ଯୋଉ ସର୍ଭାଇଭ କରିବା, ଯୁଦ୍ଧ ପରିସ୍ଥିତି ଯଦି ବହୁତ ଦିନ ଯଦି ଲାଗି ରହେ, ତେଣୁ ଏବଂ ଏଇ ପ୍ରକାର ଯଦି କ୍ଷତି ଯଦି ହୁଏ, ସିଭିଲିଆନ ଟାର୍ଗେଟ ଉପରେ ଯଦି କ୍ଷତି ହୁଏ, ଯେ କେତେ ତାକୁ ୱିଥଷ୍ଟାଣ୍ଡ କରିପାରିବ ଇରାନ, ଯେ ସେଇଟା ଦେଖିବା କଥା। କାରଣ ବର୍ତ୍ତମାନ ମତେ ତ ଲାଗୁଛି ବୋଧେ ଆମେରିକା ଟେଷ୍ଟ କରୁଛି, ତାର ପେସେନ୍ସ ଟେଷ୍ଟ କରୁଛି ଇସ୍ରାଏଲର ଏବଂ ନା ସେ ଇରାନର। ଏବଂ ଖାଲି ସେତିକ ନୁହେଁ, ଯୋଉ ଅନ୍ୟ ଯୋଉ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଯେ ସେମାନେ ବର୍ତ୍ତମାନ ଡିଫେନ୍ସିଭ, କାରଣ ଇରାନ ଯେତେବେଳେ ମିସାଇଲ ବା ଡ୍ରୋନ୍ ଆଟାକ୍ କରୁଛି, ସେମାନେ ତାକୁ ଇଣ୍ଟରସେପ୍ଟ କରିନେଉଛନ୍ତି ବା ତାକୁ ସେମାନେ ଅକାମୀ କରିଦଉଛନ୍ତି, କିନ୍ତୁ ସେମାନେ ପ୍ରତି ଆକ୍ରମଣ କରୁନାହାନ୍ତି। କୌଣସି ଦେଶ ଯେ ମଧ୍ୟପ୍ରାଚ୍ୟର ଅନ୍ୟ କୌଣସି ଦେଶ ପ୍ରତି ଆକ୍ରମଣ କରୁନାହାନ୍ତି ଇରାନ ଉପରେ।
ହେଲେ ଏଇଟା କେତେ ଦିନ ପ୍ରଫେସର? ଯଦି ବର୍ତ୍ତମାନ ପ୍ରତି ଆକ୍ରମଣ କରୁନାହାନ୍ତି, ଏଇଟା ତ କହିହେବ ନାହିଁ କି ଆଗକୁ ପ୍ରତି ଆକ୍ରମଣ କରିବେନି। ଯଦି ଇରାନ ବାରମ୍ବାର ସେମାନଙ୍କର ଭିତ୍ତିଭୂମିକୁ ଏମିତି ଟାର୍ଗେଟ କରୁଥିବ, ସେମାନେ ପ୍ରତି ଆକ୍ରମଣ ନ କରିବେ, ଇରାନର ମୂଳପୋଛ ଯେମିତି ନ ହୋଇଯିବ, ଏକଥା ବି ତ କୁହାଯାଇ ନପାରେ।
ନିଶ୍ଚିତ। ଦେଖନ୍ତୁ, ଗୋଟିଏ ଅଛି ଯୋଉ ଗଲ୍ଫ କାଉନସିଲ ଅଛି, ସେ ଗଲ୍ଫ କାଉନସିଲ ଯଦି ସେମାନେ ଯଦି ଏକାଠି ଯଦି ନିଷ୍ପତ୍ତି ନିଅନ୍ତି ଯେ ଇରାନ ଆମ ଉପରେ ଯୋଉ ପ୍ରକାର ଆକ୍ରମଣ କରୁଛି, ଆମକୁ ପ୍ରତି ଆକ୍ରମଣ କରିବାକୁ ପଡ଼ିବ, ଏବଂ ସେମାନେ ଯଦି ଆକ୍ରମଣ, ଦେଖନ୍ତୁ, ଦୁଇ ତିନି ପକ୍ଷରୁ ଯଦି ଇରାନ ଉପରେ ଯଦି ଆକ୍ରମଣ ଯଦି କରାଯାଏ, ତାହେଲେ ହୁଏତ ଇରାନ ଯେ ଦବିପାରେ। କିନ୍ତୁ ଆଉ ଗୋଟିଏ କଥା ମୁଁ ଖାଲି କହି ରଖିବା ପାଇଁ ଚାହେଁ, କାରଣ ଏଇ ଯୋଉ ଇରାନରେ, ଏଇ ଯୋଉ ଇରାନ ଆମେରିକାର ଯୋଉ ଯୁଦ୍ଧ, ଏଥିରେ କେହି ମାନେ ନା ଆମେରିକା ଯେ ଭଲ କାମ କରିଛି ନା ଇରାନ ଭଲ କାମ କରିଛି, ଉଭୟ ତାଙ୍କର, କାରଣ ଇଏ ଗୋଟିଏ ବହୁତ ବଡ଼ ପାୱାର ବୋଲିକି ତାକୁ ପାୱାର ନିଜର ଯୋଉ ସୁପରିୟରିଟିଟା ଦେଖେଇବା ପାଇଁ ଇଏ ତାକୁ ହଉଛି ତା ଉପରେ ଆକ୍ରମଣ ଯେମିତି କରିଛି, ଇରାନ ମଧ୍ୟ ସେଇଭଳିଆ ନରସଂହାର, ତା ଦେଶରେ ନରସଂହାର କରିଛି, ଲୋକମାନଙ୍କୁ ବହୁତ ମାନେ ଅତ୍ୟାଚାର ତାଙ୍କ ଉପରେ କରୁଛି, ଯେ ସେଇଟା ସେମାନେ ବି ମଧ୍ୟ କିଛି ଭଲ କାମ କରିନାହାନ୍ତି। ଏବଂ ଖାଲି ସେତିକ ନୁହେଁ, ଯେତେ ଅଗଣତାନ୍ତ୍ରିକ କାମ ସେଗୁଡ଼ାକ ସେମାନେ କରିଛନ୍ତି। ତେଣୁ ଦୁଇ ଦେଶ ପ୍ରକୃତରେ ଦେଖିବା ପାଇଁ ଗଲେ ଯେ ସେମାନେ କିଛି ଭଲ କାମରେ ଲିପ୍ତ ନାହାନ୍ତି। କିନ୍ତୁ ଆମର ସାରା ବିଶ୍ୱ ଯୋଉ ବର୍ତ୍ତମାନ ଅର୍ଥ ସଙ୍କଟ ହେଇଛି ବା ତୈଳ ସଙ୍କଟ ଯୋଉ ହଉଛି, ଯେ ଆମେ ଚିନ୍ତିତ ହେବାର କାରଣ ହେଲା କେବଳ ସେୟା। ଆମର ଯଦି ତୈଳ ଯଦି ହଁ, ତାପରେ ତମେ ତମର ଲାଗ, କିଛି କଥା ନାହିଁ, ଅନ୍ତତଃ ତୈଳବାହୀ ଜାହାଜ ଗୁଡ଼ିକୁ ତମେ ଛାଡ଼ିଦିଅ ଏବଂ ସେ ତା ଉପରେ ଆକ୍ରମଣ କର ନାହିଁ, ତାହେଲେ ହୁଏତ ବିଶ୍ୱ ଏତେ ଅସୁବିଧାରେ ପଡ଼ନ୍ତା ନାହିଁ। ଯୋଉଥିପାଇଁ କି ବର୍ତ୍ତମାନ ଯେ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ଲାଗେ। ଖାଲି ସେତିକ ନୁହେଁ, ଦେଖନ୍ତୁ ଯୋଉ ୟୁରୋପୀୟ ଦେଶ ଗୁଡ଼ିକ ସେମାନେ କ'ଣ କରୁଛନ୍ତି ଯେ ସେମାନେ କେବଳ ନୀରବ ଦ୍ରଷ୍ଟା ହେଇକି ରହିଛନ୍ତି। ଯେ ସିକ୍ୟୁରିଟି କାଉନସିଲ ହେଲା